ବାଲେଶ୍ବର ଏଫଏମ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ସାରା ରାଜ୍ୟରେ ଅସନ୍ତୋଷ। ନ୍ୟାୟ ମାଗି ମାଗି ବିଫଳ ହେବା ପରେ ଆତ୍ମାହୁତି ପରି ଚରମ ପଦକ୍ଷେପ ନେଇଥିଲେ ଛାତ୍ରୀ। ଶୁଣିଲେନି ପୋଲିସ ଠାରୁ ଆରମ୍ଭ କରି ସାଂସଦ। ଚୁପ୍ ବସିଯାଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ପ୍ରତିବାଦରେ ଆଜି ବିଜେଡିର ବାଲେଶ୍ୱର ବନ୍ଦ ଡାକରା। ବନ୍ଦ ଯୋଗୁଁ ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଯାନବାହନ ଚଳାଚଳ ବି ବନ୍ଦ ରହିଛି। ବନ୍ଦକୁ ବିଭିନ୍ନ ମହଲରୁ ମିଳିଛି ବ୍ୟାପକ ସମର୍ଥନ। ଏହି ବନ୍ଦକୁ ବାଲେଶ୍ୱରବାସୀଙ୍କ ପୂର୍ଣ୍ଣ ସମର୍ଥନ ରହିଥିବା ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ସାଂସଦ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେବାକୁ ଆନ୍ଦୋଳନକାରୀ ଦାବି କରିଛନ୍ତି। ମୃତ୍ୟୁ ପାଇଁ ଦାୟୀ ସମସ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ବନ୍ଦ କରିଛି ଦଳ। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସତ୍ୟଜିତ ସେନାପତି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କିତ ଅଧିକ ତଥ୍ୟ ପାଇଁ। ସତ୍ୟଜିତ, ବର୍ତ୍ତମାନ କେମିତି ଦେଖୁଛନ୍ତି ପରିବେଶ ଏବଂ କ'ଣ ରହିଛି ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ବିକ୍ରମ, ଯଦି ଆପଣ ଦେଖିବେ ଯେ ବନ୍ଦ ଡକାଯାଇଥିଲା ସକାଳ 6ରୁ ଦିନ 2 ଏବଂ ଯେହେତୁ ଦିନ 2 ବର୍ତ୍ତମାନ ହେଇଛି, ତେଣୁ ବନ୍ଦ ସମାପ୍ତ ହେଇଛି। କିନ୍ତୁ ଏ ବନ୍ଦ ସମ୍ପର୍କରେ ଯଦି ଆମେ କହିବା ଯେ ବନ୍ଦ ଆଜି ଲୋକ ନିଜ ଆଡ଼ୁ ବନ୍ଦ କରିଥିଲେ, ଲୋକଙ୍କର ସମର୍ଥନ ଥିଲା। ଆମେ ମଧ୍ୟ ଲଗାତାର ଭାବରେ ଯେତେବେଳେ ଖବର ମଧ୍ୟ ପ୍ରସାରଣ କରୁଥିଲୁ, ଅନେକ ଲୋକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ଯେ ସେମାନେ ସ୍ୱମତ ଚାହୁଁଛନ୍ତି ଏ ବନ୍ଦ ସଫଳ ହେଉ, ଏ ବନ୍ଦ ଦ୍ୱାରା ସରକାରଙ୍କୁ ଚାପ ପ୍ରୟୋଗ କରାଯାଉ। ଏବଂ ଯେଉଁଭଳି ଗୋଟେ ଘଟଣା ଘଟିଛି, ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି ଏବଂ ସେ ଛାତ୍ରୀ ଯେତେବେଳେ ତାଙ୍କର ନ୍ୟାୟ ପାଇଁ ସମସ୍ତଙ୍କ ପାଖରେ ଆକୁଳ ନିବେଦନ କରିଥିଲେ, ସେଇମାନେ ସମସ୍ତେ ଅର୍ଥାତ୍ ରାଜ୍ୟ ସରକାରଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ସାଂସଦ ପର୍ଯ୍ୟନ୍ତ ସେ ସମସ୍ତଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ, ସେମାନେ କାହିଁକି ଏତେ ବଡ଼ ଘଟଣାଟାକୁ ଗୁରୁତ୍ୱ ଦେଲେନି ସେ ନେଇକି କାର୍ଯ୍ୟାନୁଷ୍ଠାନ ଏକଥା ଦଳୀୟ ନେତାମାନେ ଦାବି କରିଛନ୍ତି, ସାଧାରଣ ଲୋକ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଆଜି ଯଦି ବାଲେଶ୍ୱର ସହରରେ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। କେବଳ ବାଲେଶ୍ୱର ସହର ନୁହଁ, ଭୋଗରାଇ ପାଖରୁ ଆରମ୍ଭ କରିକି ଭୋଗରାଇ, ଜଳେଶ୍ୱର, ବସ୍ତା, ରେମୁଣା ସଦର ଏବଂ ତା ସହିତ ଯଦି ଆପଣ ଦେଖିବେ ନୀଳଗିରି ବା ସୋର ବା ସିମୁଳିଆ, ଏ ଯେକୌଣସି ନିର୍ବାଚନ ମଣ୍ଡଳୀ ଦେଖିବେ ଆଜି ବ୍ୟାପକ ଭାବରେ ବନ୍ଦ ହେଇଛି ଏବଂ ସବୁ ସ୍ଥାନରେ ବନ୍ଦ କରାଯାଇଛି। କେଉଁଠି ଟ୍ରେନ୍ ଅଟକାଯାଇଛି, କେଉଁଠି ଜାତୀୟ ରାଜପଥକୁ ବନ୍ଦ କରାଯାଇଛି ଏବଂ ତା ସହିତ ସରକାରୀ ଅଫିସ ଗୁଡ଼ିକ ବନ୍ଦ ହେଇଛି। ଲୋକଙ୍କ କଥା କହିବା, ରାସ୍ତାଘାଟରେ ଯଦି ଯେଉଁ ଦୋକାନ ଗୁଡ଼ିକ ଥିଲା ସେମାନେ ତାଙ୍କ ନିଜ ମତରେ ନିଜ ସ୍ୱଇଚ୍ଛାରେ ବନ୍ଦ କରିଥିଲେ। ତେଣୁ ସଫଳ ହୋଇଛି ପୁରା ବାଲେଶ୍ୱର ବନ୍ଦ। ଯେଉଁ 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ, ଆଜି ସେ ସଫଳ ହେଇଛି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଯାହା ଚେତାବନୀ ଦଳୀୟ ନେତାମାନେ ଦେଇଛନ୍ତି, ଯଦି ୟା ପରେ ବି କାର୍ଯ୍ୟାନୁଷ୍ଠାନ ନ ହେଉଛି ପରବର୍ତ୍ତୀ ସମୟରେ ପୁଣି ଆନ୍ଦୋଳନ କରିବେ। ତେଣୁ ଆଗକୁ ଆଗାମୀ ସମୟରେ କ'ଣ ପଦକ୍ଷେପ, ସରକାରଙ୍କ ଉପରେ ଚାପଗ୍ରସ୍ତ ହୋଇକି ସରକାର କିଛି ପଦକ୍ଷେପ ନେବେ ନା ପୁଣି ଥରେ ବିଜୁ ଜନତା ଦଳ ଆନ୍ଦୋଳନ କରିବ, ସେ ତା ଉପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଜିର ଯେଉଁ 8 ଘଣ୍ଟିଆ ବନ୍ଦ ରହିଥିଲା, ସେ 8 ଘଣ୍ଟିଆ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। ବାଲେଶ୍ୱରର ସମସ୍ତ ସରକାରୀ କାର୍ଯ୍ୟାଳୟ ଆଜି ବନ୍ଦ କରାଯାଇଥିଲା ଏବଂ ତା ସହିତ ବିଭିନ୍ନ ସ୍ଥାନରେ ଯେଉଁ ନେତା କର୍ମୀମାନେ ରହିଥିଲେ ସେମାନେ ମଧ୍ୟ ପ୍ରତିବାଦ କରିଥିଲେ। ପ୍ରତିବାଦ
ଏ 8 ଘଣ୍ଟିଆ ବନ୍ଦ ସଫଳ ହୋଇଛି। ଆଗାମୀ ସରକାରଙ୍କର କାର୍ଯ୍ୟପନ୍ଥା କ'ଣ ରହୁଛି ତା ଉପରେ ମଧ୍ୟ ବିରୋଧୀ ଦଳ ନଜର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ।